ଏବେ ସିନା ସମସ୍ତଙ୍କ ଘରେ କିଛି ଗୋଟେ ଖୁସି ପର୍ବ ହେଲା ବେଳକୁ ଚିକେନଟେ ହେଇଯାଉଛି, କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଚିକେନ ବି କହୁନଥିଲୁ। ଆମେ କ'ଣ କହୁଥିଲୁ ଜାଣିଛନ୍ତି? ମାଉଁସ। ଆମର ଆଜି ମାଉଁସ କହିକି ବାପାଙ୍କୁ ରଖିଦେଇଥିଲୁ, ବାପା, ଆମର କେବେ ମାଉଁସ ହବ? ବାପା କୁହନ୍ତି, ରୁଆ ଅପଡ଼ା କାମ ସରିଯାଉ, ତାପରେ ଆମର ମାଉଁସ କରିବା। ମାଂସ ବି ସବୁବେଳେ ହୁଏନି, କେତେବେଳେ କେମିତି ଏମିତି କାମ ଟାଇମରେ ହୁଏ। ଆଉ ଏଇ ବର୍ଷା ଟାଇମରେ ଆମର ରୁଆ ଅପଡ଼ା କାମ ଚାଲିଥାଏ। ବାପାଙ୍କୁ ଆମେ, ବାପା, ଆମର ମାଂସ କେବେ ହବ? କହିବେ, ରୁହ, ଏଇ ରୁଆ ଅପଡ଼ା କାମଟା ସରିଯାଉ, ଆମେ କରିବା।
ମାଂସଟା
ଆଉ ତାପରେ କ'ଣ, ଆମେ ଆଉ କ'ଣ ରହୁ? ସ୍କୁଲରୁ ଆସିକି ବେଗ ବସ୍ତାନିକୁ କାନ୍ଥରେ ଓଳେଇ ଦେଇ ଦୌଡ଼ି ଯାଇଥାଉ ବାପାଙ୍କୁ ହେଲ୍ପ କରିବୁ, କେତେ ଶୀଘ୍ର ଆମ ଅପଡ଼ା କାମ ସରିଯିବ ଆଉ ଆମର ମାଂସ ହବ।
ରୁଆ
ଆଉ ମାଂସ ଆସିବ ଯୋଉ ଦିନ, ଆଉ କୁହନ୍ତୁନି କି ଖୁସି। ବାପା ହିଁ ରୋଷେଇ କରନ୍ତି।
ଆଗରୁ
ମାଂସ ରୋଷେଇ ହେଲେ ସ୍ତ୍ରୀ ଲୋକମାନେ କମ ଏବଂ ପୁରୁଷମାନେ କରନ୍ତି ଏବଂ ସେ ରୋଷେଇ ବହୁତ ଟେଷ୍ଟି। ଖାଇସାରିଲା ପରେ ହାତ ଧୋଇ ଗାଁ ଛୁଆଙ୍କୁ ଶୁଙ୍ଘେଇବୁ, ଜାଣିଛୁ ଆମର ଆଜି ମାଂସ ହେଇଥିଲା। ସମସ୍ତେ କେହି ବିଶ୍ୱାସ ଯଦି ନ କରିବେ, ହାତ ଶୁଙ୍ଘେଇ କହିବେ। ସିଏ ମଜା କ'ଣ ଆଜି ସବୁଦିନର ଚିକେନରେ ମିଳୁଛି? ସମସ୍ତେ ସମସ୍ତଙ୍କ ପିଲାଦିନକୁ ବହୁତ ମିସ୍ କରନ୍ତି ନା? ମୁଁ ବି ମିସ୍ କରେ।